ଆଜିର ଫାଇନାଲ ମ୍ୟାଚ୍ ଜିଗଜାଗ କ୍ଲବ ଓ ଲଚିଦା ମଧ୍ୟରେ
करते हुए, लेकिन आखिर में एक पॉइंट आया।
2-0 ଗେମ୍ରେ
12-21 पे सर्विस रखेंगे जिगजैग क्लब।
ସତ୍ୟବ୍ରତ ଦାସ, SDPO Burla ଏବଂ ସକାଳ ଟିଭି ପଶ୍ଚିମ ଓଡ଼ିଶା ମୁଖ୍ୟ ଶ୍ରୀ ନରୋତ୍ତମ ଗୁରୁ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ଗୁଣମଣି ବିଶ୍ୱାଳ, ଶ୍ରୀ ପ୍ରଦୀପ ପଣ୍ଡା, ଶ୍ରୀ ଲଳିତ ପାଇକରାୟ, ଶ୍ରୀ ସନ୍ତୋଷ ଷଷ୍ଠୀ, ହୀରାକୁଦ କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ଶ୍ରୀ ସଭାପତି ସଚିକାନ୍ତ ମିଶ୍ର, ସମ୍ପାଦକ ଶ୍ରୀ ପ୍ରତାପ ତାଣ୍ଡି ଯୋଗଦାନ କରିଥିଲେ। ମ୍ୟାଚ୍ଟିକୁ ପରିଚାଳନା କରିଥିଲେ ଶ୍ରୀ ସଞ୍ଜୟ କୁମାର ବଳ, ଶ୍ରୀ ତୁଷାରାମ ପ୍ରଧାନ, ଶ୍ରୀ ସୁଶାନ୍ତ ପଟେଲ ଏବଂ ଭାଷ୍ୟକାର ଦାୟିତ୍ୱରେ ଥିଲେ ଶ୍ରୀ ମନୋହରଣ ଚୌହାନ ଏବଂ
बहुत ही सुंदर ब्लॉक जिगजैग क्लब की ओर से।
ଅନ୍ଧାରପାଟ ଏଥଲେଟିକ୍ର ସଭାପତି ଶ୍ରୀ ଭୀମସେନ ଉପସଭାପତି ଶ୍ରୀ ଜଗନ୍ନାଥ ଓରାମ, ଖଗେଶ୍ୱର ନାୟକ,
और यहाँ पर भी चल रहा है गेम, हवा पर है बॉल और इसी बीच एक पॉइंट आता हुआ।
ସମ୍ପାଦକ ଶ୍ରୀ ସୁଧୀର ତରିଆ ଏବଂ ସୁନୀତ ଖେସ୍, ମାନସ ପାତ୍ର, ପଦ୍ମନାଭ ଟଙ୍ଗି ଚୌହାନ, ରାଧାକାନ୍ତ ଭାଇ, ପ୍ରୀତମ ଚୌହାନ, ଜମି ମହାପାତ୍ର, ଅରୁଣ ଚୌହାନ, ବିଶ୍ୱଜିତ ସଞ୍ଜୟ ମିର୍ଦ୍ଧା, ରାହୁଲ ଟପନ, ଅମର ଓରାମ, ସନୁ ମାଝୀ, ରୁଦ୍ର ସୌମ୍ୟ ପିଣ୍ଟୁ, ହର୍ଷିତ ଚୌହାନ, ଅନିଶ ଚୌହାନ, ଲକି, ଆକାଶ ଓରାମ, ଅମିତ ଓରାମ ଓ ସମ୍ପାଦକ ସୁନୀଲ ଅଗ୍ରୱାଲ।
यहाँ पर 15 पॉइंट अभी भी रखेंगे जिगजैग क्लब। 15-21।
ଲାୟନ୍ସ କ୍ଲବ ସମ୍ଭବ ପ୍ରୟାସ ଏହି ପ୍ରତିଯୋଗିତାଟି କାର୍ଯ୍ୟକାରୀ ସଭାପତି ଶ୍ରୀ ଉମାଶଙ୍କର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଛି। Bureau report, Mahanadi TV.